ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome to my channel Diya Divya Odia blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଟାଇମ୍ ହେଇଯାଇଥିଲା 8:30 ପାଖାପାଖି। ମୋର ନିତ୍ୟକର୍ମ ମୁଁ ସାରି, ପୂଜା କରି ମୁଁ ଏବେ ବାହାରକୁ ଚାଲିଲି, କାହିଁକିନା ମା ଆମର ସକାଳୁ ସକାଳୁ ଭେଣ୍ଡି, ଜହ୍ନି, ପୋଟଳ ସବୁ କିଣିଥିଲେ। ସେଗୁଡ଼ାକୁ ଉଠେଇବା ପାଇଁ ଯାଇଥିଲି, କାହିଁକିନା ବାହାରେ ମା କିଣିକି ବାହାରେ ରଖିଦିଅନ୍ତି ଆଉ ଉଠେଇ ପାରନ୍ତିନି। ଆଉ ଏପଟେ ଦେଖନ୍ତୁ, ଆଜି ଦିଆ ଦିବ୍ୟା ଆମର ଜଲ୍ଦି ଉଠି ପଡ଼ିଛନ୍ତି। ସିଏ 8:30ରେ ବି ଆଜି ଉଠି ପଡ଼ିଛନ୍ତି। ତ ଦେଖନ୍ତୁ, ମୁଁ ଭେଣ୍ଡି ଏଗୁଡ଼ା ସବୁ ଉଠେଇଲା ବେଳକୁ ସେମାନେ ଉଠେଇବା ବି ମୋ ସାଙ୍ଗରେ ଉଠଉଛନ୍ତି। ଏପଟେ ସେମାନଙ୍କୁ ମା ନେଇକି ବାହାରେ ଟିକେ ଖେଳଉଥିଲେ। ଆଉ ଆମ ଏପଟେ ଭୁବନେଶ୍ୱରରେ ବହୁତ ବର୍ଷା ହେଉଛି। ଆପଣଙ୍କ ପଟେ ବି ବର୍ଷା ହେଉଥିବ। ଆମ ଦିଆ ଦିବ୍ୟାଙ୍କୁ ଦେଖନ୍ତୁ, ସେମାନେ ଗେଟ୍ ହାତ ପୂରେଇକି ପାଣିର ମଜା ନେଉଛନ୍ତି। ଆଉ ଆମ ନନ୍ଦୁ ବି ଏଇଠି ଅଛି। ନନ୍ଦୁ ବ୍ରସ୍ କରିନାହିଁ। ସିଏ ବି ଟିକେ ତା ଭଉଣୀମାନଙ୍କ ସାଙ୍ଗରେ ସକାଳୁ ଏବେ ମାଇଣ୍ଡ ଫ୍ରେଶ୍ କରୁଛି। ତ ଫାଇନାଲି ମୁଁ ପଳେଇ ଆସିଲି ମୋ କିଚେନ୍କୁ। କିଚେନ୍କୁ ପଳେଇ ଆସିକି ଏପଟେ କ୍ଷୀର ବସେଇଦେଲି, ଏପଟେ ଭାତ ବସେଇଦେଲି। ଆଉ ଦିଆ ଦିବ୍ୟାଙ୍କୁ ଆଣିକି ତାଙ୍କର ସାର୍ଲେକ୍ସ ଖୁଆଇବା ପାଇଁ ତାଙ୍କୁ ମାନେ ଷ୍ଟାର୍ଟ କରିଦେଲି। ଏମାନେ ତ କିଛି ଖାଉନାହାନ୍ତି, ତଥାପି ଟିକେ ଟିକେ ଏବେ 2-3 ଦିନ ହେଲା ଯେଉଁ ଜ୍ୱରଟା କମିଛି, ଟିକେ ଟିକେ ଖାଉଛନ୍ତି। ଆଉ ନ ଖାଇଲେ ଏତେ ୱିକ୍ ହେଇଯାଉଛନ୍ତି ଯେ ଏମାନେ ଚାଲି ପାରୁନାହାନ୍ତି କିଛି, ମାନେ କିଛି ଖାଉନାହାନ୍ତି। ତ ଶାଗ ଥିଲା, ମୋ ମମତା ଶାଗ ଆଣି ଦେଇଥିଲା, ତାକୁ ଛୋଟ ଛୋଟ କରି କାଟିଦେଲି। ଆଉ ଆଜି ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ହେଲା, ଯେହେତୁ ଆଜି ହେଲା ବୁଧବାର, ତ ବୁଧବାର ଆଜି ସ୍ପେଶାଲ୍ ଥିଲା କଡ଼କନାଥ। ଏଇଟା ଆମ ଫାର୍ମରେ ରଖାହେଇଛି ଏଗୁଡ଼ା, ଏଇ କୁକୁଡ଼ା ଗୁଡ଼ାକୁ। ତ ଆମେ ଗୋଟେ ଟ୍ରାଏ କରିବୁ, ଇଚ୍ଛା ଥିଲା ଗୋଟେ ଖାଇବାର, ତ ହଜବେଣ୍ଡ ଆଣିଛନ୍ତି। ଇଏଟା ହେଲା ଗଞ୍ଜାଟା, ମାନେ ପୁଅ କୁକୁଡ଼ାଟା ଏଇଟା। ତ ସେ ତାଙ୍କୁ ବନ୍ଧାବନ୍ଧି କରିକି ନେଇଗଲେ ତାକୁ କଟାକଟି କରିବା ପାଇଁ। ଆଉ ଏପଟେ ଆମ ଦିଆ ଦିବ୍ୟାଙ୍କୁ ଦେଖନ୍ତୁ, ତାଙ୍କ ୱାକର ଧରିକି ସେମାନେ ଖେଳିବା ପାଇଁ ଲାଗିଛନ୍ତି। ଏବେ ତ ୱାକରେ ବସେଇଲେ ସେମାନେ ନିଜେ ନିଜେ ବାହାରେ ପଳେଇ ଆସୁଛନ୍ତି। ତ ୱାକରେ ଯେଉଁ ମ୍ୟୁଜିକ୍ଟା ଅଛି ନା, ସେ ମ୍ୟୁଜିକ୍ଟା ଶୁଣି ଏମାନେ ଭାରି ଖୁସି ହୁଅନ୍ତି। ଏଇଟା ତ ନନ୍ଦୁ ଭାଙ୍ଗି ଦେଇଛି। ଆମ ନନ୍ଦୁ ବି ଏଗୁଡ଼ାରେ ପଶିକି ଖେଳେ। ଆଉ କ'ଣ କରିବା, ଛୋଟ ଛୁଆ। ଆଉ ମୋର ଶାଗ ତ କାଟିଥିଲି, ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ରସୁଣ, କଞ୍ଚା ଲଙ୍କା ତାକୁ ଛେଚା ଛେଚି କରିଦେଲି। ଏବେ ଶାଗଟା ଛୁଙ୍କ ଲଗେଇଦେବି। ଅଦା ରସୁଣ ତେଲ ଗରମ ହେଇଯାଇଥିଲା, ସରି, କଞ୍ଚା ଲଙ୍କା ରସୁଣ ତାକୁ ପକାଇଦେଲି। ରେଡ଼୍ ରେଡ଼୍ ଭାଜି ହେଇଗଲାଣି। ଏବେ ଆମର ଶାଗ ପକାଇ ଦେଉଛି। ଏଇଟା ହେଲା ଖଡ଼ା ଶାଗ। ଏଇଟା କେଉଁ ଫାର୍ମରୁ ମମତା ଆଣୁଛି, ସେ ଯେଉଁଠି କାମ କରୁଛି ସେଇଠୁ ସିଏ ଆଣେ। ତ ବହୁତ ଟେଷ୍ଟି ଶାଗଟା, ଆକ୍ଚୁଆଲି ବହୁତ ଟେଷ୍ଟି। ତ ଶାଗ ତ ବସେଇଥିଲି। ଏପଟେ ଦେଖନ୍ତୁ, ଭାତ ମୋର ହେଇସାରିଲାଣି, ଭାତ କାଢ଼ି ଦେଉଛି। ଆଉ ଫ୍ରିଜରେ ଥିଲା ମାଛ, ଯେଉଁ ଆମର ରୋହି ମାଛ, ତାକୁ ଆଣି ମୁଁ ଗରମ କରିଦେଲି। ତ ଏଇ ମାଛ ନେଇ ମୁଁ ଏବେ ଚାଲିଲି ପଖାଳ ଖାଇବା ପାଇଁ, କାହିଁକିନା 8-10 ଦିନ ହେଲା ପଖାଳ ଖିଆ ହେଇନଥିଲା, ଯେହେତୁ ଜ୍ୱର ହେଇଥିଲା ତ ଖାଇନଥିଲି। ଆଉ ଏପଟେ ଦେଖନ୍ତୁ, ଆମ ମା ସେ ତାଙ୍କର ଚିଙ୍ଗୁଡ଼ିଟେ ବାଛି ଦେଉଛନ୍ତି। ମା ମୋତେ ବହୁତ ହେଲ୍ପ କରନ୍ତି। ଆଉ ମାଆଙ୍କର ତ ଡାଇବେଟିକ୍ ଅଛି ଆଉ ଦୁନିଆ ଭେରାଇଟି ପ୍ରକାର ରୋଗ ଅଛି, ଫିର୍ ବି ଯେତିକି ସେ ପାରୁଛନ୍ତି ମୋତେ ହେଲ୍ପ କରୁଛନ୍ତି। କଟାକଟି, ବଛା ବଛି, ଶାଗଠୁ, ମାଛଠୁ, ରସୁଣଠୁ, ଏଗୁଡ଼ା ସବୁ ମାଆଙ୍କ ଦାୟିତ୍ୱ। ତ ଏପଟେ ମୁଁ ପଳେଇ ଆସିଲି ଚିଙ୍ଗୁଡ଼ି ଭାଜିବା ପାଇଁ। ଖାଇସାରି ଚିଙ୍ଗୁଡ଼ିଟା ଫାଷ୍ଟ ଭାଜିଦେଲି। ତାପରେ ଚିକେନଟା ଦେଖ, କଡ଼କନାଥର ଚିକେନ କଲର୍ଟା ଟିକେ ଦେଖନ୍ତୁ, ଟିକେ ବ୍ଲାକ୍ ବ୍ଲାକ୍ କେମିତି ଗୋଟେ, ଆପଣମାନଙ୍କୁ ଟିକେ ଅଜବ ଲାଗିପାରେ। ତ ଏବେ ବଡ଼ ବଡ଼ ଆଳୁ ପିସ୍ କଟ୍ କରିଦେଇଥିଲି, ତାକୁ ଏବେ ତେଲରେ ଖାଲି ଛାଣି ଦେଉଛି। ଟିକେ ଲାଲ ଲାଲ ଯା ଭାଜିଦେବି, କାହିଁକିନା ଏଇଟା ତ ଦେଶୀ କୁକୁଡ଼ା ସାଙ୍ଗରେ ସମାନ କହିଲେ ଚଳେ, ମାନେ ବ୍ରଏଲର୍ ତ ନୁହଁ ଏଇଟା। ତ ଏଇଟା ପ୍ରେସରରେ ହିଁ ହେବ। ଏପଟେ ଦେଖନ୍ତୁ, ଟମାଟୋ, ଅଦା, ରସୁଣ, ପିଆଜ ଏଗୁଡ଼ା ସବୁ କାଟି ଦେଇଥିଲି। ଆଉ ଫାଇନାଲି ପ୍ରେସର ଚଢ଼ା ହେଇଗଲା। ଆଉ ଏବେ ମୁଁ ତେଲ ବି ଟିକେ ପକାଇ ଦେଉଛି, ଅଧିକ ଟିକେ ସୋରିଷ ତେଲ ପକାଇଦେଲି। ଆଉ ଏପଟେ ଦେଖନ୍ତୁ, ମୋର ଶାଗଟା ବି ହେଇଯାଇଥିଲା। ତ ଫାଇନାଲି ମାନେ ଚିକେନଟା ଯେଉଁ ଧୋଇବା ପାଇଁ ଯାଇଥିଲି ନା, ଚିକେନରେ ପ୍ରବଳ ଚୁଟି ଲାଗିଥିଲା, ମାନେ ପ୍ରବଳ, ମାନେ ପ୍ରବଳ ଚୁଟି ଥିଲା। ଏକ ତ କଳା କଳା ଚୁଟି, କାହିଁକିନା କୁକୁଡ଼ାଟା ବ୍ଲାକ୍। ତ ସେସବୁ ଚୁଟି ବାହାର କଲା ବେଳକୁ ମୋତେ ପାଖାପାଖି 45 ମିନିଟ୍ ଲାଗିଗଲା। ତ ମୁଁ ୟାଙ୍କୁ କହିଦେଇଥିଲି, ତମେ ତା ଭିତରେ ମସଲା କଷ, ମୁଁ ଦେଖିଦେଉଛି। ଆଉ ସିଏ ତାଙ୍କର ଷ୍ଟାର୍ଟ କରିଦେଇଥିଲେ ମସଲା କଷାକଷି ପାଇଁ। ମୁଁ କେବଳ ସବୁ କଟାକଟି ଯାଇଥିଲି, ସିଏ ତାଙ୍କର ସବୁ କରିଛନ୍ତି। ଆଉ ଚିକେନ୍ ବି ଆଣିଲି ଧୁଆଧୁଇ କରିକି, ଏବେ ଚିକେନ୍ ବି ପଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ଚିକେନ୍ ତ କଷି ହେଉଛି, ଆଉ ଆରପଟେ ମୋ ମାଆଙ୍କ ପାଇଁ ଯେଉଁ ଚିଙ୍ଗୁଡ଼ି ତରକାରୀ। ଆଉ ଇଏ ହେଲା ଚିଙ୍ଗୁଡ଼ିର ଯେଉଁ ମୁଣ୍ଡଟା। ଆପଣଙ୍କୁ ତ ପୂର୍ବରୁ ବି ମୁଁ ଚିଙ୍ଗୁଡ଼ି ମୁଣ୍ଡ ଆଇଟମ୍ ଦେଖେଇଥିଲି, ଆଜି ବି ଆଉ ଥରେ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏପଟେ ଦେଖନ୍ତୁ, ସିଏ ତ ଚିକେନ୍ ବସେଇଛନ୍ତି, ମୁଁ ଏପଟେ କାଟିବା ପାଇଁ ପଳେଇ ଆସିଲି ଭେଣ୍ଡି, ଜହ୍ନି, ଆଳୁ ଆଉ ଆମର ଯେଉଁ ପୋଇଦଣ୍ଠା, ଏଇସବୁ ପକେଇକି ଚିଙ୍ଗୁଡ଼ିର ଗୋଟେ ଘାଣ୍ଟଟେ ହେବ।
ଆଳୁ ଟିକେ ଜଷ୍ଟ ଅଳ୍ପ ଦେଇଛି, କାହିଁକିନା ଆମ ଘରେ ଯେଉଁ ମା ବାବା ସମସ୍ତେ ଡାଇବେଟିକ୍ ନା, ତ ତାଙ୍କ ପାଇଁ ଆଳୁ ଅଳ୍ପ ଦେବା ପାଇଁ ପଡ଼େ। ତ ମୁଁ ମୋର ଏଇ କାଟି ସାରି ନେଇ ପଳେଇ ଆସିଲି। ଫାଇନାଲି ପିଆଜ, ରସୁଣ, କଞ୍ଚା ଲଙ୍କା ତେଲରେ ଭାଜି କରିଥିଲି। ଭାଜି ତାପରେ ଏଇ ସମସ୍ତ ପରିବା ପକାଇଦେଲି, ତା ଉପରେ ଟମାଟର ପକାଇଦେଲି। ଏଇଟା ଆମର ପୋଇ ଘାଣ୍ଟଟା, ଆପଣମାନେ ତ ଜାଣିଥିବେ, ଏଇଟା ପୋଇ ଘାଣ୍ଟ ତରକାରୀ। ତ ଏଥିରେ ଏବେ ଚିଙ୍ଗୁଡ଼ି ପକାଇବି ଆଉ ୟାକୁ ଟିକେ 5-10 ମିନିଟ୍ ପାଖାପାଖି କଷିଦେବି। ତାପରେ ଯେଉଁ ଆମର ସୋରିଷ ବଟାଟା ପକାଇଦେବି। ସୋରିଷ ବଟା ପକାଇକି ପାଣି ଆଡ଼୍ କରିଦେବି। ଆଉ ଏପଟେ ଦେଖନ୍ତୁ, ଆମ ଚିକେନ୍ ବି କଷି ହେଇଗଲାଣି। ମାନେ ପାଣି ବାହାରୁଥିଲା, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଧୋଇଥିଲି ନା ଚିକେନଟା, ସେଥିପାଇଁ ପ୍ରବଳ ପାଣି ବାହାରୁଛି। ଆଉ ଆପଣମାନେ ଜାଣିଛନ୍ତି ନା ନାହିଁ, ଏ ଚିକେନରେ ହଜବେଣ୍ଡ ଟିକେ ବି ଲଙ୍କା ଗୁଣ୍ଡ ପକାଇ ନାହାନ୍ତି। କେବଳ ଟମାଟୋ, ପିଆଜ ଯେଉଁ କଲର୍ ଆଉ ଆମର କଞ୍ଚା ଲଙ୍କା 10ଟା ପାଖାପାଖି ପକାଇ ଦେଇଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଇଏ ଯେଉଁ ଲଙ୍କା ଆଣିଛନ୍ତି ଭାରି ରାଗ। ତ ଏବେ କଷା ହେଇଯାଇଥିଲା, ନନ୍ଦୁ ପାଇଁ 2 ପିସ୍ କାଢ଼ି ଦେଇଥିଲି। ମୁଁ ବି ଟିକେ ଟ୍ରାଏ କରିଥିଲି, ହଜବେଣ୍ଡ ବି ଗୋଟେ ଖାଇଥିଲେ, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଆଉ ଏବେ ଆମର ତ ପୋଇ ତରକାରୀ ତ ବସେଇ ଦେଇଥିଲି। ଆଉ ଏବେ ମୁଁ କଞ୍ଚା ଲଙ୍କା, ପିଆଜ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଇଛି, ମିକ୍ସି ଜାର୍ରେ। ଆଉ ଏବେ ସେ ଯେଉଁ ଚିଙ୍ଗୁଡ଼ିର ମୁଣ୍ଡଟା ପକାଇ ଦେଉଛି। ତାକୁ ଧୋଇ ଦେଇଥିଲି ଭଲସେ, ଧୋଇକି ପାଣି ତା'ର ଝଡ଼େଇବା ପାଇଁ ତାକୁ ସେ ମାନେ ଛୋଟ ଯେଉଁ ଇଏରେ ରଖିଥିଲି। ତ ଏବେ ଏଇଟାକୁ ନା ଯେଉଁ ସୋରିଷ ବଟାଟା ବି ଲାଗିଛି, ଆଉ ଏକ୍ସଟ୍ରା ସୋରିଷ ଏଥିରେ ଦେବିନି, ସେଇଥିରେ ହିଁ ସେ ହେଇଯିବ, କାହିଁକିନା ମାଛ ମୁଣ୍ଡର କ୍ୱାଣ୍ଟିଟିଟା ବହୁତ କମ୍ ଥିଲା, ତ ସେଇଥିରେ ହେଇଯିବ। ଏପଟେ ହଜବେଣ୍ଡ, ଦିବ୍ୟା ଉଠି ଯାଇଥିଲା, ଦିଆ ଦିବ୍ୟା ଶୋଇଥିଲେ ସେମାନେ ଉଠି ଯାଇଥିଲେ। ତ ହଜବେଣ୍ଡ ତାକୁ ଧରିକି ସିଏ ତାଙ୍କର କଷାକଷି ଚଲେଇଛନ୍ତି। ଏବେ ମୁଁ ମୋ ତରକାରୀଟା ଦେଖିଦେଉଛି। ସିଏ ସେପଟେ, ମୁଁ ଏପଟେ, ଏମିତି ଚାଲିଥିଲା। ତା ଭିତରେ ନନ୍ଦୁ ତା ଗାଧୁଆ, ତାକୁ ବି ମୁଁ ସରେଇ ଦେଇ ଆସିଥିଲି। ଆଉ ଏବେ ମୁଁ ସେଇ ତରକାରୀଟା ତ ସିଝୁଥିଲା, ମୁଁ ରୁମ୍କୁ ଆସିଥିଲି। ଦିଆ ତ ଉଠିଥିଲା, ଦିବ୍ୟା ତାର ଶୋଇଥିଲା। ଏବେ ମୁଁ ଦିବ୍ୟାକୁ ଆଣିଛି, ତା ଡ୍ରେସ୍ ଫ୍ରେସ୍ ମାନେ କାଢ଼ିଦେବି। ଟାଇମ୍ ବି 12ଟା ପାଖାପାଖି ହେଇଯାଇଥିଲା। ଏମାନେ 8-10 ଦିନ ହେଲାଣି ଠିକ୍ ସେ ଗାଧେଇ ନାହାନ୍ତି, କାହିଁକିନା ଯେଉଁ ଜ୍ୱର ହେଇଥିଲା, କେବଳ ଗରମ ପାଣିରେ ତାଙ୍କୁ ପୋଛାପୋଛି କରିଦେଉଥିଲି। ଦିଆ ଦିବ୍ୟା କାମ ଅଧା ଅଧି ସାରିଦେଇ ମୁଁ ଏବେ ପଳେଇ ଆସିଥିଲି କିଚେନ୍କୁ, କାହିଁକିନା ଯେଉଁ ଚିଙ୍ଗୁଡ଼ି ଶୁଣ୍ଢଟା ସେଇଟା ବନେଇବାର ଥିଲା ମୋର। ତେଲ ଗରମ କରି ସେ ଯେଉଁ ପେଷ୍ଟ ହେଇଯାଇଥିଲା, ମାନେ ବାଟି ହେଇଯାଇଥିଲା, ସେଇଟା ମୁଁ ପକାଇଦେଲି। ଏଇଥିରେ ଟିକେ ଅଧିକ ତେଲ ଲାଗେ, ମାନେ ଅଧିକ ତେଲ ଦେଲେ ହିଁ ଏଇ ଆଇଟମ୍ଟା ଭଲ ଲାଗେ। କଞ୍ଚା ଲଙ୍କା ଟିକେ ଅଧିକ ଦେଇଥିଲି ଆଉ ଟିକେ ରାଗ ରାଗ ହେଇଯାଇଥିବ। ମା କିନ୍ତୁ ଖାଇବେନି, କାହିଁକିନା ମାଆଙ୍କର ଯେଉଁ ଅକ୍ସିଜେନ୍ ନେଉଛନ୍ତି, ସେଥିପାଇଁ ମାଆଙ୍କର ପାଟି ପୁରା ଦରଜ, ସେ ରାଗ ଖାଇପାରୁନାହାନ୍ତି। ତ ଏପଟେ ଚିକେନ୍ ତ ସିଟି ମାରିଦେଇଥିଲା, ଆଉ ସିଟି ମାରିଲା ପରେ ଦେଖନ୍ତୁ, ଇଏ ପୁରା ହେଇଯାଇଛି। ଏପଟେ ମାଛ ତରକାରୀ ବି। ତ ଆଜିର ମେନୁ ଥିଲା ଆମର କଡ଼କନାଥ ଚିକେନ୍ ଆଉ ଚିଙ୍ଗୁଡ଼ି, ତ ମାନେ ସୋରିଷ ମସଲା ଚିଙ୍ଗୁଡ଼ି ଭଜା ଥିଲା, ତା'ର ଶୁଣ୍ଢ ଥିଲା, ଆଉ ଇଏ ହେଲା ଆମର ଯେଉଁ ଖସଳା ଶାଗ। ଶାଗଟା ଏତେ ନରମ ଯେ ମାନେ ଢାଙ୍କୁଣୀ ବି ଲଗାଇବା ପାଇଁ ଆବଶ୍ୟକ ହେଇନାହିଁ, ସେ ମାନେ ଅଟୋମେଟିକ୍ ସିଝି ଯାଇଛି। ଆଉ ଇଏ ହେଲା ଆମର ଗରମ ଗରମ ଭାତ। ତ ନନ୍ଦୁକୁ ମୁଣ୍ଡିଆ ମାରିବା ପାଇଁ କହୁଥିଲି ତାକୁ, ଏଇଟା ମୁଁ ଏବେ ନୂଆ ଶିଖେଇଛି। ଗାଧୋଇ ଆସିଲେ ସମସ୍ତଙ୍କୁ ମୁଣ୍ଡିଆ ମାରିବ, ନହେଲେ ସ୍କୁଲ ଯିବା ଟାଇମ୍ରେ ସମସ୍ତଙ୍କୁ ମୁଣ୍ଡିଆ ମାରିବ। ଫାଇନାଲି ନନ୍ଦୁକୁ ଫାଷ୍ଟରେ ଦେଇଦେଲି। ପୁରା ଗରମ ଥିଲା ଚିକେନ୍ ଯେ ଭାରି କଷ୍ଟରେ ମାନେ ଗୋଳେଇକି ଦେଲି ତାକୁ। ଏବେ ତାର ନନ୍ଦୁର ପୁଣି କ'ଣ ହେଇଛି ଯେ ସିଏ ପୁଣି ଚିକେନ୍ ଖାଉନାହିଁ, ଖାଲି ଆଳୁ ଝୋଳ। ଆଳୁ ବି ଖାଇବନି, ଖାଲି ଝୋଳ ଦିଅ ମାମା। ତ ଏପଟେ ନନ୍ଦୁକୁ ଦେଲି ଆଉ ମା ବାବାଙ୍କୁ ବି ଦେଇଦେଲି। ଇଏ ହେଲା ଚିଙ୍ଗୁଡ଼ି ତରକାରୀ, ଏପଟେ ମା ଖାଉଛନ୍ତି। ତ ସେମାନେ ଖାଇସାରିଲା ପରେ ଏବେ ଆମେ ହଜବେଣ୍ଡ ୱାଇଫ୍ ଖାଇ ବସିଲୁ। ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଚିକେନ୍ କେମିତି କଳା କଳା ହେଇଛି। କିନ୍ତୁ ସାଙ୍ଗମାନେ, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଏଇଟା ରିଏଲି ବହୁତ ହି ଟେଷ୍ଟି, ମାନେ ପୁରା ଏତେ ଟେଷ୍ଟି ଯେ ମୋତେ ବି ଫାଷ୍ଟ ଫାଷ୍ଟ କେମିତି ଲାଗୁଥିଲା। ଏଇଟା ତ ମୁଁ ଫାଷ୍ଟ ଟାଇମ୍ ପାଇଁ ଖାଇଲି, କିନ୍ତୁ ବହୁତ ଟେଷ୍ଟ। ଆକ୍ଚୁଆଲି ଏଇଟା ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ। କିନ୍ତୁ ଆମ ମା ତ ଖାଇବେନି, ମା ତ ଖାଆନ୍ତିନି, କିନ୍ତୁ ବାବା ରାତିରେ ଖାଇବେ। ଆମ ଶ୍ୱଶୁର ମାନେ ଆଇଁଷ ଯଦି ମାଛ ଖାଇବେ ତ କେବଳ ମାଛ, ନହେଲେ ଚିକେନ୍, ନହେଲେ ଚିକେନ୍, ସେ ଦୁଇଟା କେବେ ଖାଆନ୍ତିନି। ତ ତାଙ୍କ ପାଇଁ ରହିଲା, ସେ ତାଙ୍କ ରାତିରେ ଖାଇବେ ରୁଟିରେ ଲଗେଇକି। ତ ଫାଇନାଲି ଆମର ଖାଇବା ପିଇବା ସରିଲା। ମୁଁ ଏବେ ରେଷ୍ଟ ପାଇଁ ପଳେଇଥିଲି। ତ ମମତା ଫୋନ୍ କରି କହିଲା କି ସେ ଆଜି ଆସିବନି ବୋଲି, ତା ଦେହ ଖରାପ ଅଛି, ଜ୍ୱର ହେଇଯାଇଛି। ତ ମୁଁ ଏବେ ଘର ଓଳାଓଳି କରିଦେଲି, କାହିଁକିନା 5:30 ପାଖାପାଖି ଟାଇମ୍ ହେଇଯାଇଥିଲା। ଏବେ ଦିଆ ଦିବ୍ୟାକୁ ଟିକେ ତାଙ୍କ ଛତୁଆ ଦେଇଦେଉଛି। ତ ଦିଆ ଦିବ୍ୟାକୁ ଦେବି, ଏପଟେ ନନ୍ଦୁକୁ ବି ଏଇ ଛତୁଆ ଆଉ କ୍ଷୀର ଦେଇଦେବି। ତ ସେମାନେ ତ ଅଳ୍ପ ଅଳ୍ପ ଖାଇଲେ। ଖାଇସାରି ଏବେ ସେମାନେ ଖେଳରେ ପୁଣି ବ୍ୟସ୍ତ ହେଇଗଲେ। ତ ଇଏ ଏମାନେ ଏମିତି ଖେଳୁଥାନ୍ତୁ। ଆମ ଦିବ୍ୟା ସବୁଥିରେ ଖାଲି ଚଢ଼ିବ ଆଉ କାଢ଼ିବ, ସବୁଥିରେ ତା'ର କାମ, ନଦେଲେ କାନ୍ଦି ଯାଉଛି। ଆପଣମାନେ ଜାଣିଛନ୍ତି, ଏ ଦିଆ ଦିବ୍ୟାଙ୍କର ପାଞ୍ଚଟା ପାଞ୍ଚଟା 10ଟା ଦାନ୍ତ ଉଠିଯାଇଛି। ଦିଆର ଏକ୍ସଟ୍ରା ଗୋଟେ ଛଅଟା ଉଠିଛି, ମାନେ ଉପରେ ଚାରିଟା, ତଳେ ଦୁଇଟା।
ତ ସେ ଯେଉଁ ଦାନ୍ତ ଉଠିଲା ବେଳକୁ, ହସିଲା ବେଳକୁ ଏତେ ବଢ଼ିଆ ଲାଗୁଛି। ତ ଏମାନଙ୍କୁ ଛାଡ଼ିଦେଇ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଏମାନେ ବି ମୋ ପଛରେ ପଳେଇ ଆସୁଛନ୍ତି, ଦେଖନ୍ତୁ। ତ ଘର ତ ଅଳାଅଳି କରିଦେଇଥିଲି, ଏବେ ଥିଲା ବାସନର ପାଳି। ବାସନ ଏତେ ଥିଲା ଯେ ମାନେ ନ କହିବା ଭଲ, କାହିଁକିନା ଏ ଆଇଁଷ ଦିନ ହେଲେ ମାନେ ପ୍ରବଳ ବାସନ ବାହାରେ। କ'ଣ ଆପଣମାନଙ୍କର ବି ସେଇଆ ନା? ଆକ୍ଚୁଆଲି କଥା କ'ଣ କି, ଏଇସବୁ ମାନେ ଜିନିଷରୁ ପୁରା ଟଚ୍ ପୁରା ଛାଡ଼ି ଯାଇଛି, କାହିଁକିନା ଯେବେଠୁ ଦିଆ ଦିବ୍ୟା ହେଇଛନ୍ତି, ତା ପୂର୍ବରୁ ବି ତ ଆମ ଘରେ ଲୋକ ଥିଲେ, କିନ୍ତୁ ଆମ ଦିଆ ଦିବ୍ୟା ହେଲା ପରଠୁ ଏଇସବୁରୁ ପୁରା ମାନେ ମୋତେ ଛୁଟକାରା ମିଳିଯାଇଛି। କାହିଁକିନା ଦିଆ ଦିବ୍ୟାକୁ ସମ୍ଭାଳିବା ପାଇଁ ତ ମାନେ ପୁରା ଟାଇମ୍ ମୋର ସେଇଥିରେ ହିଁ ପଳାଉଛି। ସେ ଦୁଇ ଜଣଙ୍କୁ, ତାପରେ ନନ୍ଦୁ, ନନ୍ଦୁର କାମ, ନନ୍ଦୁର ପାଠପଢ଼ା, ଏଇ ସମସ୍ତ କଥା ବୁଝିଲା ବେଳକୁ ତ ଏଇଗୁଡ଼ା ପାଇଁ ମୋତେ ଟାଇମ୍ ନାହିଁ। ତ ସେଥିପାଇଁ ତ ମମତା ଅଛି। ମମତା ବି ବହୁତ ବଢ଼ିଆ। ସେ ସବୁ ମାନେ ଯେଉଁଗୁଡ଼ା କହିଲେ ସିଏ କରେ, କୌଣସି କଥା ତା'ର ନାଁ ନାହିଁ। ଯାହା କହିଲେ ସିଏ ମାନେ ପୁରା ତା ମାଇଣ୍ଡଟା ପୁରା ଆଡ଼ଭାନ୍ସ ଅଛି। ତ କ'ଣ କରିବା, ଦେହ ତ ଖରାପ, ଦେହ କଥା ଆଉ ସେମିତି ଆଉ କି ମାନେ କହିହେବ କି ଯେ କାହିଁ ଆସିଲାନି ବୋଲି। ତାପରେ ବର୍ଷା ବି ବହୁତ ଜୋରରେ ହେଉଛି ନା ଏପଟେ। ତାପରେ ଏଇ ତାର ଆସିବା ଟାଇମ୍ଟା ହେଲା 5:30, ସେଇ ଟାଇମ୍ରେ ବହୁତ ବର୍ଷା ହେଉଥିଲା। ତ କ'ଣ କରିବି ଆଉ? ଦେଖନ୍ତୁ, ଏପଟେ ମୁଁ ଫାଷ୍ଟରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି, କାହିଁକିନା ଆଇଁଷ ଦିନରେ ଏଇଗୁଡ଼ା ସବୁ ନ କଲେ ମାନେ ଶାନ୍ତି ଲାଗେନି। କ'ଣ କରିବା କୁହନ୍ତୁ? ତ ଗ୍ୟାସ୍ ସଫାସଫି କରିଦେଲି। କରିସାରିକି ଏବେ ଚାହା ବସେଇବି, କାହିଁକିନା ଟାଇମ୍ ପୁରା 6:30, 7 ହେଇଯାଇଥିଲା। ଦିଆ ଦିବ୍ୟାକୁ ଖୁଆଇବାରେ ତ ମୋର ବେଶୀ ଟାଇମ୍ ପଳାଉଛି। ଦୁଇ ଜଣଙ୍କୁ, ସେ ଦୁଇ ଜଣ ଖାଉନାହାନ୍ତି, ଏପଟେ ଜିଦି ମାଡ଼ି ବସି ଖୁଆଇଲା ବେଳକୁ ଟାଇମ୍ ପଳାଉଛି। ତ ଅଳ୍ପ ପାଣି ଦେଇଦେଲି। କେବଳ ଆଜି ବାବାଙ୍କ ପାଇଁ ଚାହା କରିବି, ମୋର ଆଜି ମୁଡ଼୍ ନାହିଁ ପିଇବା ପାଇଁ। ତ ଏପଟେ ତ ପାଣି ଚଢ଼େଇଦେଲି, ଏବେ କ୍ଷୀର ବି ଅଳ୍ପ ଦେଇଦେଲି, ଚାହାପତି ପକାଇଦେବି। ଆଉ ଆମ ବାବାଙ୍କୁ ଟିକେ କଡ଼କ କଡ଼କ ଚା ପିଇବା ପାଇଁ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ଚାହା ହେଲା ଭିତରେ ମୁଁ ଅଟାଟା ଚକୁଳିବା ଷ୍ଟାର୍ଟ କରିଦେବି। କାହିଁ କୁହନ୍ତୁ ନା, ଏମାନେ ଏଇସବୁ ସରିଲା ପରେ ରୁଟି କରିବି। ରୁଟି ସରିଲା ପରେ ନନ୍ଦୁ ଗୋଟେ ପାଠ ପଢ଼େଇବି, କାରଣ ତାକୁ ତ ପୁରା ଟାଇମ୍ ଦେଇପାରୁନି, ନା ସକାଳେ ନା ସନ୍ଧ୍ୟାରେ। ଯାହା ସେ ଟ୍ୟୁସନ୍ ଯାଉଛି ଆଉ ସ୍କୁଲ ଯାଉଛି, ମୁଁ ତ ପୁରା ଟାଇମ୍ ଦେଇପାରୁନି ତାକୁ। ଆଉ ଚାହା ତ ମୋର ଫୁଟୁଛି, ତା ଭିତରେ ମୁଁ କ'ଣ କରେ ନା, ଅଟାଟା ସେମିତି ଚକୁଡ଼ି ଦିଏ, ନର୍ମାଲ୍ ଚକୁଡ଼ିକି ତାକୁ ଢାଙ୍କୁଣୀ ଲଗେଇ ଦିଏ। ମୁଁ ସବୁଦିନ ଏଇଆ ହିଁ କରେ। ତ ଢାଙ୍କୁଣୀ ଲଗେଇଦେଲେ ସେ 15-20 ମିନିଟ୍ ଭିତରେ ପୁରା ସ୍ମୁଥ୍ ହେଇଯିବ। ଆପଣମାନେ ଏଇଆ କରନ୍ତି କି? ତ ଅଟା ତ ମୋର ଚକୁଡ଼ିବା ଷ୍ଟାର୍ଟ କରିଦେଇଛି। ଆଜି ରାତିରେ ସମସ୍ତେ ରୁଟି ଆଉ ଚିକେନ୍ ଖାଇବୁ। କେବଳ ମାଆଙ୍କ ପାଇଁ ତଡ଼କା ଆସିବ, ତ ମା ତାଙ୍କ ତଡ଼କା ଲଗେଇ ରୁଟି ଖାଇବେ। ଆଉ ଆମେ ସମସ୍ତେ, ନନ୍ଦୁ, ମୁଁ, ହଜବେଣ୍ଡ, ବାବା, ସମସ୍ତଙ୍କ ପାଇଁ ରୁଟି। ଏଇ 12ଟା କି 13ଟା ରୁଟି କରିବି। ଆମ ଦିଆ ଦିବ୍ୟା ଛୋଟବେଳେ ରୁଟି କ୍ଷୀର ଖାଉଥିଲେ, ଏବେ ଆଉ ସେମାନେ ଖାଉନାହାନ୍ତି। ତ ଢାଙ୍କୁଣୀଟା ଲଗେଇଦେଲି, ସେମିତି ଏବେ ଥାଉ, 15 ମିନିଟ୍ ପରେ ସେ ତା'ର ସ୍ମୁଥ୍ ହେଇଯିବ। ତ ଏପଟେ ମୁଁ ଏବେ ଚାଲି ଚାହାଟା ଛାଣିଦେବି, କାହିଁକିନା ଚାହା ପୁରା କଡ଼କ କଡ଼କ ହେଇସାରିଥିଲା। ଏ ପୁରା ଦେଖିପାରୁଥିବେ, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତ ଆମ ଘରେ ନା ମା ଆମର ଅମୁଲ ଚା ଟିକେ ଖାଇବା ପାଇଁ ଭଲ ପାଆନ୍ତି। ମାନେ ପୁରା ମୋଟା ମୋଟା ଅମୁଲ ଚା ହେଇଥିବ, ସେ ଖାଇବେ। ଆଗରୁ ଖାଉଥିଲେ, ଏବେ ତ ଆଉ ଖାଉନାହାନ୍ତି, କାହିଁକିନା ଏବେ ଡାଇବେଟିକ୍ଟା ତାଙ୍କର ବେଶୀ ରହିଯାଉଛି ନା, ସେଥିପାଇଁ ସେ ଖାଉନାହାନ୍ତି। ନହେଲେ ମୁଁ ବୋଧେ 2-3 ବର୍ଷ ପୂର୍ବ କଥା କହୁଛି, ପୁରା କଣ୍ଟିନ୍ୟୁ ଡେଲି ସକାଳେ ଆଉ ସନ୍ଧ୍ୟାରେ 2ଟା ଟାଇମ୍ ଖାଉଥିଲେ। ଏବେ ବନ୍ଦ ହେଲାଣି। ଆଉ ବାବା ଆମର ସକାଳେ ରେଡ଼୍ ଚା ଆଉ ସନ୍ଧ୍ୟା ହେଲେ କ୍ଷୀର ଚା। ଆଉ ଏବେ ଯେଉଁ ଗୋଟେ କ୍ଷୀର ପ୍ୟାକେଟ୍ଟା ଥିଲା, ସେଇଟା ଚଢ଼େଇଦେଲି ଗ୍ୟାସ୍ରେ। ସେଇଟା ହେଲା, ସେଇଟା ଫୁଟି ହେଲା ଭିତରେ ମୁଁ ଏପଟେ ରୁଟି ବେଲାବେଲି କରିଦେବି। ଫାଷ୍ଟରେ ମୁଁ ଛୋଟ ଛୋଟ ପିସ୍ କରିଦେଉଛି, ତାପରେ ରୁଟି ବେଲା ଷ୍ଟାର୍ଟ କରିଦେବି। ଆଉ ମୋତେ ଆକ୍ଚୁଆଲି ନା ରୁଟି ଭଲ ଲାଗେନି। ମୋର ମୂଳରୁ ହିଁ ଅଭ୍ୟାସ, ମାନେ ବାବା ଘରୁ ହିଁ ମୋତେ ରାତିରେ ଭାତ ନହେଲେ ମୁଢ଼ି। ଯେହେତୁ ଆମେ ବାଲେଶ୍ୱରିଆ, ମାନେ ବାବା ଘର ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ତ ସେପଟେ ମୁଢ଼ି ସାଙ୍ଗରେ ଯେକୌଣସି ତରକାରୀ ବି ମୋର ଫେଭରେଟ୍, ଯେକୌଣସି ତରକାରୀ। ଆଉ ଭାତ ସାଙ୍ଗରେ ବି ଯେକୌଣସି ତରକାରୀ ଫେଭରେଟ୍। ଏଇ ରୁଟି ଖାଇଲେ ମାନେ ମୋତେ ଭଲ ଲାଗେନି, ମାନେ ଶାନ୍ତି ଲାଗେ ନା। ଆଉ ଏବେ ଧୀରେ ଧୀରେ ତ ଏଜ୍ ହେଲାଣି, ଆଉ ସବୁ ଖାଇବା ବି ଚେଞ୍ଜ କରିବା ପାଇଁ ପଡ଼ିବ ନା, କାହିଁକିନା ଡାଇବେଟିକ୍ର ଭୟଟା ମୁଣ୍ଡରେ ଏବେଠୁ ଚଢ଼ିଗଲାଣି। କାହିଁକିନା ଦେଖନ୍ତୁ, ଧୀରେ ଧୀରେ ସବୁ ଜିନିଷ ଏଜ୍ ହେଲା ପରେ ରୋଗଟା ହିଁ ବାହାରେ। ମୁଁ ଯେମିତିକି ଦେଖୁଛି ମାନେ ସମସ୍ତଙ୍କର।
ସୋ ଟାଇମ୍ ଥାଉ ଥାଉ କାହିଁକି ଆମେ ସତର୍କ ନ ହେବା? ତାପରେ ମା ବାବାଙ୍କର ବି ଦେଖୁଛି ନା, ଏତେ ସାରା ମାନେ ଡିଜିଜ୍ ଦେ। ଆମ ଘରେ ନା ମାନେ ହଜବେଣ୍ଡ ବହୁତ ହଇରାଣ ହେଉଛନ୍ତି। ଦିଆ ଦିବ୍ୟା, ବାବା ମା, ମୁଁ, ନନ୍ଦୁ, ସମସ୍ତଙ୍କ ଦେହ ଖରାପ ହେଲା ବେଳକୁ ସେ ବିଚରା ବହୁତ ହଇରାଣ ହେଉଛନ୍ତି। ମାନେ କାହାକୁ ଦେଖିବେ? ତ ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ସେ ମୋ ପାଇଁ ବହୁତ ଗ୍ରେଟ୍, ବହୁତ ଗ୍ରେଟ୍। ତ ମୋର ରୁଟି ସରିଲା। ରୁଟି ସାରି ଏବେ ନନ୍ଦୁ ଗୋଟେ ପଢ଼ାଇବା ପାଇଁ ଆସିଲି ଯେ, ଆଉ ଦିଆ ଦିବ୍ୟା କ'ଣ ପଢ଼େଇ ଦେଉଛନ୍ତି, ତା'ର ରବର ପେନସିଲ୍ ସବୁ ନେଇଯାଉଛନ୍ତି। ତ ଏବେ 9:30 ଟାଇମ୍ ହେଇଯାଇଥିଲା। ହଜବେଣ୍ଡ ଆସିଯାଇଥିଲେ, ସୁଇଟ୍ ଆଣିଥିଲେ ଆଉ ଠାକୁରଙ୍କର ଭୋଗ ଆଣିଥିଲେ ଗଣେଶ ମୂର୍ତ୍ତିଙ୍କର। ତ ତାକୁ ଟିକେ ମୁଁ ଖାଇଲି, କାହିଁକିନା ମୁଁ ସନ୍ଧ୍ୟାରେ କିଛି ଖାଇନଥିଲି। ତାକୁ ଟିକେ ଦିଆ ଦିବ୍ୟାଙ୍କୁ ବି ଦେଲି। ସେମାନେ କ'ଣ ଖାଉଛନ୍ତି? ସିଏ ପୁରା ରସଗୋଲା ଏମିତି ଚିପୁଡ଼ିଲେ ଯେ ଘର ସାରା ଦେଖନ୍ତୁ, ଘର ସାରା ପୁରା ମାନେ ମିଠା। ମୋର କାମ ସେମାନେ ଖାଲି ବଢ଼େଇ ଦେଉଛନ୍ତି ମୋତେ, କାହିଁକିନା ପୁଣି ପୋଛା ପୋଛି କରିବା ପାଇଁ ମୋତେ ଟାଇମ୍ ଦରକାର ହେଉଛି। ଆଉ ଏବେ ନନ୍ଦୁ ତା ପାପା ସାଙ୍ଗରେ ଯାଇଥିଲା ମାର୍କେଟ, ସେମାନେ ଦୁଇ ଜଣ ଯାଇଥିଲେ। ଆଉ ଏଇଠି ବେବିଙ୍କର ସେରେଲାକ୍ସ ଆଉ ନନ୍ଦୁ ତା ପାଇଁ ଆଣିଛି ଗୋଟେ କମ୍ପ୍ଲାନ୍। ତାର କମ୍ପ୍ଲାନ୍ ଭାରି ଫେଭରେଟ୍। ଆଉ ତାର ଗୋଟେ କାଶ ହେଉଛି ଯେ ସେ କାଶ ମେଡ଼ିସିନ ଟିକେ ଆଣିଛି। ଆଉ ସିଏ ଦେଖାଉଛି କ'ଣ ଆଣିଛି କ'ଣ ନାହିଁ, ସିଏ ହିଁ କହୁଥିଲା, ମୁଁ ସେଇଟା ମ୍ୟୁଟ୍ କରିଦେଇଛି। ଆଉ ଏବେ ମୁଁ ଚାଲିଲି, 10ଟା ବାଜି ଯାଇଥିଲା। ଏବେ ସବୁ ଚିକେନ୍ ଯେଉଁ ଥିଲା ତାକୁ ଗରମ କରିବା ପାଇଁ। ମୋର ଚିକେନର କଲର୍ଟା ଟିକେ ଦେଖନ୍ତୁ। ପୁଣି ଏଥିରେ ମାନେ ଲଙ୍କା ଗୁଣ୍ଡ ପଡ଼ିନାହିଁ, କେବଳ କଞ୍ଚା ଲଙ୍କାରେ ହେଇଛି। ଆଉ ତା'ର କଲର୍ଟା ଦେଖନ୍ତୁ, ଏତେ ବଢ଼ିଆ। ଆଉ ହଜବେଣ୍ଡ ବହୁତ ବଢ଼ିଆ ରୋଷେଇ କରନ୍ତି, ସ୍ପେଶାଲି ଏଇ ଚିକେନ୍, ମଟନ୍, ଅଣ୍ଡା ଏଗୁଡ଼ା ସିଏ ମାନେ ବହୁତ ଭଲ। କେବଳ ମାଛଟା ସେ ଏତେ ପାରନ୍ତିନି, ଯଦି ପାରିବେ ଝୋଳ କରିଦେବେ, ଆଉ କିଛି ପାରିବେନି। ବହୁତ ଟେଷ୍ଟି ବି ହେଇଥିଲା, ମୁଁ ଗରମ କରିଦେଲି। ଏବେ ସମସ୍ତଙ୍କ ପାଇଁ ବାଢ଼ି ସାରିଲିଣି। ମା ତାଙ୍କର ତଡ଼କା ରୁଟି ଖାଇସାରିଥିଲେ ଆଉ ହଜବେଣ୍ଡ ପାଇଁ ଚିକେନ୍ ଆଉ ନାନ୍ ଥିଲା, କାହିଁକିନା ସିଏ ତାଙ୍କୁ ନାନ୍ ଭାରି ଫେଭରେଟ୍ ତାଙ୍କର। ଆଉ ଇଏ ହେଲା ନନ୍ଦୁର ମୋର ରୁଟି ଆଉ ଅଳ୍ପ ଟିକେ ଭାତ ଥିଲା, ସେଇଟା ପୁରା ମୁଠାଟେ ଥିଲା, ସେଇଟା ନେଇ ଆସିଥିଲି। ଆଉ କାହିଁକିନା ବ୍ରୋନ ତ ନାହିଁ, ବ୍ରୋନ ଥିଲେ ଆମ ବ୍ରୋନ ଖାଇଦିଏ। ମାନେ ବ୍ରୋନ ମାନେ କିଏ କହିଲେ, ଆମର ଯେଉଁ ଆଲସେସନ୍ଟା ଥିଲା। ସୋ ଏବେ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେଲି। ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଲେ like, share, subscribe. Thank you for watching. Tata, good night.